କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି ସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରାଜ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କହଁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁନୀଲ କୁମାର ମଲ୍ଲିକ, ଓଡ଼ିଶା ଜୀବିକା ମିଶନ ଶକ୍ତି ବ୍ଲକ ସଂଯୋଜକ ଶ୍ରୀ ଭାଗୀରଥୀ ପୃଷ୍ଟି, ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ୍ତ ନାୟକ, ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ପାନାମଣି ହାଁସଦା ଉପସ୍ଥିତ ଥାଇ ବୈଠକ ଅନୁଷ୍ଠିତ ହୋଇଥିଲା। ମହାନ ପୁରୁଷ ବିଜୁବାବୁଙ୍କ ଜନ୍ମବାର୍ଷିକ ଉତ୍ସବରେ ଓଡ଼ିଶାର ଗୌରବ ବିଜୁବାବୁ ଓଡ଼ିଶା ମାଟିରେ ଯେପରି ଭାବରେ ଉନ୍ନତି ପଥରେ ଆଗେଇ ଚାଲିଛି, ତାକୁ ଆଖି ଆଗରେ ରଖି ଆଗକୁ କିପରି ଭାବରେ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସଚେତନତା କରାଯାଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ଥିଲେ ଟିକାବାଲି ବ୍ଲକର 11ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ ସାମ୍ବାଦିକ ବନ୍ଧୁ ଏବଂ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳିତ ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତ ଅତିଥି ଓ କର୍ମକର୍ତ୍ତାଙ୍କୁ ଶ୍ରୀ ବିପିଏମ୍ ଭାଗୀରଥୀ ପୃଷ୍ଟି ଧନ୍ୟବାଦ ଦେଇ ଆଜିର ଏହି ଦିବସଟିକୁ ମନେ ପକାଇବା ସହିତ କିପରି ଆମେ ବାସ୍ତବ କାର୍ଯ୍ୟରେ ପରିଣତ କରିବା, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ଆଜିର ବୈଠକଟିକୁ ସାଙ୍ଗ କରିଥିଲେ।
ଆଜି ଏଇଭଳିଆ ଦିନରେ, ମହାନ ଦିବସରେ ସରକାରଙ୍କର ଯେତିକି ସବୁ ଯୋଜନା ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କଲୁ। ତତ୍ସଙ୍ଗେ ସଙ୍ଗେ ସମସ୍ତେ ଆଜି ସଂକଳ୍ପ ନେଲୁ ଯେ ଯେମିତି ଆମର ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆମର ବ୍ଲକ ତରଫରୁ ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ସମସ୍ତେ ସରକାରୀ କର୍ମଚାରୀ ହେଉ, ଆଜି ଭଳିଆ ଏଇ ଦିନରେ ସଂକଳ୍ପ ନେଲୁ ଯେ ଆମର ଏଇ ବ୍ଲକଟାକୁ ଯେମିତି ଏକ ନମ୍ବର ବ୍ଲକରେ ପରିଣତ କରିବା ପାଇଁ ଆଜି ଦିନଟି ଆମେ ସଂକଳ୍ପ ନେଲୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ସଞ୍ଜୀବ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।